ଶକ୍ତି ଜନନୀ।
ରେ ଚଳାଚାରୀ ଅଧର୍ମ ରାକ୍ଷସ କଂସ, ରେ ଚଳାଚାରୀ ଅଧର୍ମ ରାକ୍ଷସ କଂସ, ମୁଁ ହେଉଛି ସେଇ ଆଦ୍ୟ ଶକ୍ତିମୟ ଜନନୀ ମା ଦୁର୍ଗା। ତୋତେ ଯେ ମାରିବ ସେ ଗୋପରେ ବଢୁଛି। ହଁ, ତୋତେ ଯେ ମାରିବ ସେ ଗୋପରେ ବଢୁଛି। ପାଗଳ କି ହୋଇଲୁ କଂସ, ମନେ ବିଚାରିଛୁ କରିବୁ ନାଶ। ପାଗଳ କି ହୋଇଲୁ କଂସ। ମୁହିଁ ଯୋଗ ମାୟା ବିଲୟା କରିଅଛି ତୋହରି ମାୟା। ମୁହିଁ ଯୋଗ ମାୟା ବିଲୟା କରିଅଛି ତୋହରି ମାୟା। ନୁହେଁ ପରରେ କଂସାସୁର, ନୁହେଁ ପରରେ କଂସାସୁର, ଶତ୍ରୁ ତୋର ଏହି ଜଗତ ହିତ। ପାଗଳ କି ତୋର ପୁତ୍ର କରିବୁ ନାଶ, ଦେବ କଣ ବିହିଲେ ଦୋଷ। ତୋର ପୁତ୍ର କରିବୁ ନାଶ, ଦେବ କଣ ବିହିଲେ ଦୋଷ। ଗୋପରେ ବାଢୁଛି ନନ୍ଦର ମନ୍ଦିରେ, ଗୋପରେ ବାଢୁଛି ନନ୍ଦର ମନ୍ଦିରେ, ପୂଜା କରିଣ ତୋର ମାନସ। ପାଗଳ କି
ତୋ ତୋତେ ହତ୍ୟା କରିବି।
ରେ ଚଳାଚାରୀ ଅଧର୍ମ ରାକ୍ଷସ କଂସ, ତୋତେ ଯେ ମାରିବ ସେ ଗୋପରେ ବଢୁଛି। ହଁ, ତୋତେ ଯେ ମାରିବ ସେ ଗୋପରେ ବଢୁଛି।
ଆସନ୍ତା କାଲି ଠାରୁ ଶହ ଶହ ରାକ୍ଷସ ମାୟା ବେଶରେ ଘୁରି ବୁଲିବେ ଏଇ ଗୋପପୁର ସାରା। ଭୂମିଷ୍ଠ ଠାରୁ ଗର୍ଭସ୍ଥ ପର୍ଯ୍ୟନ୍ତ ଯେତେ ସନ୍ତାନ ନିର୍ମମ ଭାବରେ କରିବ ହତ୍ୟା। ଦେଖିବି, ଦେଖିବି କେଉଁ ଦେବତା ନିର୍ଘାତ କରିବ ଏଇ ମହାପ୍ରତାପୀ କଂସକୁ। ଆରେ କିଏ ଅଛରେ?
ଆଜ୍ଞା।
ଯାଅ, ପୂତନାକୁ ଆସିବାକୁ ଆଦେଶ ଦିଅ।
ଆଜ୍ଞା। ଆଦେଶ ଶିରଧାର୍ଯ୍ୟ ରାକ୍ଷସପତି।
କି ନିମନ୍ତେ ଡକାଇଲେ ମହାରାଜ?
ପୂତନା, ମୋର ଆଦେଶରେ ତୁ ଗୋପପୁରକୁ ଯିବୁ।
ମହାରାଜ,
ଭୂମିଷ୍ଠ ଠାରୁ ଗର୍ଭସ୍ଥ ପର୍ଯ୍ୟନ୍ତ ଯେତେ ସନ୍ତାନ ନିର୍ମମ ଭାବରେ କରିବୁ ହତ୍ୟା।
ମହାରାଜ, ଏ ସାମାନ୍ୟ କଥାକୁ ଆପଣ ଚିନ୍ତା କରୁଛନ୍ତି?
ହଁ ପୂତନା।
କିଛି ଚିନ୍ତା କରନ୍ତୁ ନାହିଁ ମହାରାଜ।
ପୂତନା,
ଆପଣ ନିର୍ଭୟରେ ଅନ୍ତଃପୁରକୁ ଯାଆନ୍ତୁ।
ହଁ, ମୋ ନିର୍ଭୟରେ ଅନ୍ତଃପୁରକୁ ଯାଉଛି। ତୁ ତୋର କର୍ତ୍ତବ୍ୟ ପଥରେ ଚାଲିଯାଅ ପୂତନା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ପଡ଼ିବ, ନହେଲେ ରାଜା ମୋତେ ଶୂଳିରେ ବସାଇବେ। ନାଇଁ, ରାଜାଙ୍କ ଆଦେଶ କରିବି ପାଳନ।
ତାଙ୍କ ସୁନ୍ଦରୀ ନୁହେଁ, ମାୟାବିନୀ ପୂତନା ରାକ୍ଷସୀ ହେ, ମାୟାବିନୀ ପୂତନା ରାକ୍ଷସୀ ହେ। ସାମୁନି ଆସିଅଛି ଧାଇ ହେ। ମାୟା ରୂପକୁ ଧରିବି, ଗୋପପୁରକୁ ଚାଲି। ମାୟା ରୂପକୁ ଧରିବି, ଗୋପପୁରକୁ ଚାଲି।